ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗାଡ଼ିଟେ ନେଇକି ଆସିଛି, ଯେଉଁଟା ଟିଭିଏସ୍ ତରଫରୁ ଅଛି। ଟିଭିଏସ୍ ରାଇଡ଼ର 125 ସିସିର ଗାଡ଼ି ଅଛି, ଯେଉଁଟାକି 2025ର ନ୍ୟୁ ମଡ଼େଲ୍ ଅଛି। ଚାଲନ୍ତୁ ଗାଡ଼ିଟି ଦେଖିବା ଆଉ ଗାଡ଼ି ବିଷୟରେ ଡିଟେଲ୍ସରେ କଥା ହେବା। ସାଙ୍ଗମାନେ, ଇଏ ହେଉଛି ଆପଣଙ୍କର 2025ର ନ୍ୟୁ ଲଞ୍ଚ ଟିଭିଏସ୍ ରାଇଡ଼ର, ଯେଉଁଟାକି ବ୍ଲୁ ବ୍ଲାକ୍ କଲର୍ ଅଛି। ଡୁଆଲ୍ ଟୋନ୍ରେ ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆମେ ଗାଡ଼ିର ଇଞ୍ଜିନ୍ ବିଷୟରେ କଥା ହେବା, ତାହେଲେ ଅଲମୋଷ୍ଟ ଆପଣଙ୍କୁ 125 ସିସିର ଇଞ୍ଜିନ୍ ମିଳିଯାଉଛି, ଯେଉଁଟାକି ବୋଥ୍ କୁଲିଂ ସିଷ୍ଟମରେ ଆସୁଛି। ଏୟାର କୁଲ୍ଡ ବି ଆପଣ କିଣିପାରିବେ, ଅଏଲ୍ କୁଲ୍ଡ ବି କିଣିପାରିବେ। ତା ସହିତ ସିଙ୍ଗଲ୍ ସିଲିଣ୍ଡର ଏସ୍ଆଇ ଇଞ୍ଜିନ୍ ଅଛି, ଯେଉଁ ଇଞ୍ଜିନ୍ଟାକି ଆପଣଙ୍କୁ 11.38ର ପିଏସ୍ର ପାୱାର 7500 ଆର୍ପିଏମ୍ରେ, 11.2 ନ୍ୟୁଟନ୍ ମିଟର ଟର୍କ 6000 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରୁଛି। ତା ସହିତ ଆମେ ଯଦି ଫୁଏଲ୍ ଟ୍ୟାଙ୍କ କାପାସିଟି କଥା ହେବା, ତାହେଲେ ଆପଣଙ୍କୁ 10 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳୁଛି। ରାଇଟ୍ରେ ଟିଭିଏସ୍ ଲୋଗୋ ମିଳୁଛି। ମିଡ଼ିଲରେ ଆପଣଙ୍କୁ ରାଇଡରର 3D logo ମିଳିଯାଉଛି। ଯଦି ସିଟ୍ ବିଷୟରେ କଥା ହେବା, ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳୁଛି। ସିଟ୍ର ହାଇଟ୍ ମାତ୍ର 780 ଏମ୍ଏମ୍ ଅଛି, ଯେଉଁଟା ଗୋଟେ ସର୍ଟ ରାଇଡର ବି କମ୍ଫର୍ଟେବଲ୍ ଚଲେଇ ପାରିବ। ଇଞ୍ଜିନ୍ ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳୁଛି, ଯେଉଁ ଟିଭିଏସ୍ ରାଇଡର ଇଞ୍ଜିନ୍ ମିଳେ ଆପଣଙ୍କୁ। ଯେଉଁ ଫୁଟ୍ ରେଷ୍ଟ ବା ଆପଣଙ୍କ ଯେଉଁ ରିୟର ବ୍ରେକ୍ ଅଛି, ଆପଣଙ୍କୁ ସେମ୍ ମିଳୁଛି ଟିଭିଏସ୍ ରାଇଡରର। ତା ସହିତ ଆପଣଙ୍କୁ ଏଠି ଯେଉଁ ସାଇଲେନ୍ସର ଅଛି, ସାଇଲେନ୍ସର ଉପରେ ଆପଣଙ୍କୁ ସିଲଭର କଲର୍ ମଫଲର ମିଳୁଛି, ଯେଉଁଟାକି ଲୁକ୍ଟାକୁ ବହୁତ ଏନହାନ୍ସ କରିଦେଉଛି। ଆକ୍ଚୁଆଲି ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆମେ ଲେଫ୍ଟ ପ୍ରୋଫାଇଲକୁ ଯିବା, ଲେଫ୍ଟରେ ଆପଣଙ୍କୁ ଫାଷ୍ଟ ଶାଢ଼ୀ ଗାର୍ଡ଼ ମିଳିଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ମ୍ୟାଣ୍ଡେଟୋରୀ ଅଛି। ତା ସହିତ ଆପଣଙ୍କୁ ହାଫ୍ ଚେନ୍ ଡ୍ରାଇଭ୍ ମିଳୁଛି, ଯେଉଁଟାକି ଗାଡ଼ି ଗୋଟିଏ ସ୍ପୋର୍ଟି ଲୁକ୍ ଦେଉଛି। ତା ସହିତ ଆମେ ଯଦି ଯିବା ପିଲିୟନ୍ ର ଫୁଟରେଷ୍ଟ ପାଖକୁ, ତାହେଲେ ଆପଣଙ୍କୁ ସିଲଭରର ପିଲିୟନ୍ ଫୁଟରେଷ୍ଟ, ସିଲଭର କଲର୍ର ପିଲିୟନ୍ ଫୁଟରେଷ୍ଟ ମିଳିଯାଉଛି। ତା ସହିତ ଗାଡ଼ିଟି ଆପଣଙ୍କର 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ଆସୁଛି, ଯେଉଁଟାକି ଗୋଟେ ଡାଉନ୍ ଅଛି, ଚାରିଟା ଅପ୍ରେ ଅଛି। ତା ସହିତ ଆପଣଙ୍କୁ ଏଠି ଗୋଟେ ବଡି କଲର୍ରେ, ଆକ୍ଚୁଆଲି ବ୍ଲୁ କଲର୍ରେ ଇଞ୍ଜିନ୍ ଗାର୍ଡ଼ ମିଳିଯାଉଛି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଅଛି, ଗାଡ଼ିକୁ ପ୍ରୋଟେକ୍ଟ ଆରାମସେ କରିପାରିବେ। ତା ସହିତ ଏଠି ଆପଣଙ୍କୁ ହର୍ନ ପୋଜିସନ୍ ଏଠି ଆପଣଙ୍କୁ ମିଳିଯାଉଛି। ଯଦି ଗାଡ଼ିରେ ସସ୍ପେନ୍ସନ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଦେଖିବାକୁ ମିଳିଯିବ। ତା ସହିତ ଗାଡ଼ିଟା ଆକ୍ଚୁଆଲି ଦୁଇଟା ଭେରିଏଣ୍ଟରେ ଆସୁଛି। ଗୋଟେ ହେଉଛି ଡିସ୍କ ଭେରିଏଣ୍ଟ, ଗୋଟେ ହେଉଛି ଆପଣଙ୍କର ଡ୍ରମ୍ ଭେରିଏଣ୍ଟ। ଏ ଗାଡ଼ିଟା ଆପଣଙ୍କର ଆକ୍ଚୁଆଲି ଡିସ୍କ ଭେରିଏଣ୍ଟରେ ଅଛି। ଯଦି ଡିସ୍କ କଥା କହିବା, ତାହେଲେ ଆପଣଙ୍କୁ 240 ଏମ୍ଏମ୍ରେ ଡିସ୍କ ବ୍ରେକ୍ ବି ମିଳିଯିବ। ତା ସହିତ ଆମେ ଯଦି ଟାୟାର କଥା କହିବା, ତାହେଲେ ଆପଣଙ୍କୁ ଏଠି 18 ବାଇ 100 ସେକ୍ସନରେ 710 ଇଞ୍ଚରେ ଟ୍ୟୁବଲେସ୍ ଟାୟାର ମିଳିଯିବ, ଯେଉଁଟାକି ଟିଭିଏସ୍ ତରଫରୁ ଟାୟାରଟି ଆପଣଙ୍କୁ ମିଳିବ। ତା ସହିତ ଆମେ ଯଦି ରିୟର ଟାୟାର କଥା କହିବା ବା ରିୟର ସସ୍ପେନ୍ସନ୍ କଥା କହିବା, ତାହେଲେ ଆପଣଙ୍କୁ ରିୟରରେ ଆକ୍ଚୁଆଲି 5 step adjustable monoshock suspension ମିଳିଯିବ। ଆଉ ଯଦି ଆମେ ରିୟର ଟାୟାର କଥା କହିବା, ତାହେଲେ ଆପଣଙ୍କୁ ଏଠି ଟିଭିଏସ୍ର ଟ୍ୟୁବଲେସ୍ ଟାୟାର ମିଳିଯିବ, ଯେଉଁଟାକି 100 ବାଇ 90 ସେକ୍ସନରେ ଟାୟାର ଅଛି, ଯେଉଁଟାକି 17 ଇଞ୍ଚରେ ଆପଣଙ୍କୁ ଟାୟାରଟି ଦେଖିବାକୁ ମିଳିଯିବ। ଯଦି ଆମେ ଗାଡ଼ିର କଲର୍ ବିଷୟରେ କଥା ହେବା, ତାହେଲେ ଚାରୋଟି କଲର୍ ମିଳିଯିବ। ଗୋଟେ ବ୍ଲୁ କଲର୍ ମିଳିଯିବ ଆପଣଙ୍କୁ, ତା ସହିତ ବ୍ଲାକ୍ କଲର୍ ଆପଣଙ୍କୁ ମିଳିଯିବ, ତା ସହିତ ଆପଣଙ୍କୁ ଷ୍ଟ୍ରାଇକିଂ ରେଡ଼୍ କଲର୍ ମିଳିଯିବ, ତା ସହିତ ଆପଣଙ୍କୁ ଫେୟାରି ୟେଲୋ କଲର୍ ମିଳିଯିବ, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଯଦି ଗାଡ଼ିର ଫ୍ରଣ୍ଟକୁ ଯିବା, ଫ୍ରଣ୍ଟ ପ୍ରୋଫାଇଲରେ ଆପଣଙ୍କୁ ଫାଷ୍ଟ ଟିଭିଏସ୍ ଲୋଗୋ ମିଳିଯିବ। ତା ସହିତ ଆପଣଙ୍କୁ ଏଠି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ବି ଅଛି। ଯଦି ଲାଇଟ୍ ସେଟଅପ୍ ଦେଖିବା, ତାହେଲେ ଟିଭିଏସ୍ର ଲାଇଟ୍ ସେଟଅପ୍ ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର ଦେଖାଯାଏ। ତା ସହିତ ଏଠି ଆପଣଙ୍କୁ ଏଲ୍ଇଡି ଡିଆର୍ଏଲ୍ ସହିତ LED head and LED dipper ବି ମିଳିଯିବ। ଯଦି ଆମେ ସାଇଡ଼କୁ ଯିବା, ତାହେଲେ ସାଇଡ଼ରେ ଆମେ ଦେଖିବା ଯେ ଆପଣଙ୍କୁ କିନ୍ତୁ ଏଇଟା ହାଲୋଜିନ୍ ବଲ୍ବ, ଟର୍ନ ଇଣ୍ଡିକେଟର, ଯେଉଁଟା ଆପଣଙ୍କୁ ହାଲୋଜିନ୍ ବଲ୍ବ ମିଳିବ। ତା ସହିତ ଯଦି ବ୍ୟାକ୍କୁ ଯିବା, ଆପଣଙ୍କୁ ରିୟରରେ ଟିଭିଏସ୍ ରାଇଡରର ଯେଉଁ ଏଲ୍ଇଡି ଟେଲ୍ ଲ୍ୟାମ୍ପ ଅଛି, ସେଇଟା ମିଳିଯିବ। ତା ସହିତ ଆପଣଙ୍କୁ ପିଲିୟନ୍ ସିଟ୍ ଖୋଲିବାର ଯେଉଁ କି ଅଛି, ସେ କି ଆପଣଙ୍କୁ ମିଳିଯିବ, ରିଫ୍ଲେକ୍ଟର ମିଳିଯିବ। ତା ସହିତ ଆପଣଙ୍କୁ ରିୟରରେ ହାଲୋଜିନ୍ର ଟର୍ନ ଇଣ୍ଡିକେଟର ବି ମିଳିଯିବ। ଚାଲନ୍ତୁ କଥା ହେବା ଗାଡ଼ିର କନସୋଲ୍ ବିଷୟରେ। କନସୋଲ୍ରେ ଆମକୁ କ'ଣ କ'ଣ ନୂଆ ଆକ୍ଚୁଆଲି ମିଳୁଛି, ସେଇଟା ଦେଖିବା। ଗାଡ଼ିଟିକୁ ମୁଁ ଅନ୍ କରିଦିଏ। ଓକେ, ଗାଡ଼ିଟି ଅନ୍ କରିଦେଲି। ଦେଖିପାରୁଥିବେ, ଦୁଇ ସାଇଡ଼୍ର ବହୁତ ଇନଫର୍ମେସନ୍ ଆପଣଙ୍କୁ ମିଳିଯାଉଛି। ଏଠି ଆପଣଙ୍କୁ ଲେଫ୍ଟରେ ଇଞ୍ଜିନ୍ ଚେକ୍ ଇନଫର୍ମେସନ୍ ମିଳିଯାଉଛି, ରାଇଟ୍ରେ fuel information, side stand switch information ବି ମିଳିଯାଉଛି। ଯଦି ଗାଡ଼ି ପାୱାର ମୋଡ଼ରେ ରହୁଛି, ତାହେଲେ ଆପଣଙ୍କର ଅରେଞ୍ଜ ସ୍କ୍ରିନ୍ଟା ଆପଣ ଦେଖିପାରୁଥିବେ। ତଳେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭର ଇନଫର୍ମେସନ୍ ବି ମିଳିଯାଉଛି। ତା ସହିତ ଆମେ ଯଦି ରାଇଟ୍କୁ ଯିବା, ରାଇଟ୍ରେ ଆପଣ ଦେଖିପାରୁଥିବେ ଯେ ସୁଇଚ୍ ଗୁଡ଼ା ତ ବହୁତ ପ୍ରିମିୟମ୍ ଲାଗୁଛି। ଇଏ ଆପଣଙ୍କର ପାୱାର ଇକୋ ସୁଇଚ୍, ଆପଣଙ୍କର ମେନୁ ଅଛି, ଆପଣଙ୍କ ସେଲ୍ଫ ଷ୍ଟାର୍ଟ ସୁଇଚ୍। ଆପଣଙ୍କର ଏଠାରେ ମେନୁ ମେନଲି ଆପଣଙ୍କର ପୁରା ଯେଉଁ ଡିସପ୍ଲେକୁ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ଇନଫର୍ମେସନ୍ ବା କିଛି ବି ଚେଞ୍ଜ କରିବା ପାଇଁ କି ସେଟ୍ କରିବା ପାଇଁ ହେଲେ ମେନୁରେ ଆପଣ ସେଟ୍ କରିପାରିବେ। ତ ଲେଫ୍ଟକୁ ଯିବା, ଲେଫ୍ଟରେ ଦେଖିବା ଆପଣ ଏଠି ଆପଣଙ୍କୁ ହେଡ଼୍ ଡିପର ସୁଇଚ୍ ମିଳିଯାଉଛି। ତା ସହିତ ଡେଡିକେଟେଡ଼ ଆକ୍ଚୁଆଲି ପାସ୍ ସୁଇଚ୍ ଆପଣଙ୍କୁ passing switch, dedicated passing switch ମିଳିଯାଉଛି। ତା ସହିତ I button ଯେଉଁଟା ଅଛି, ଭଏସ୍ ଆସିଷ୍ଟାଣ୍ଟ ବଟନ୍ ଅଛି। ତା ସହିତ ଇଣ୍ଡିକେଟର ଆଉ ହର୍ଣ୍ଣ ସୁଇଚ୍ ମିଳିଯାଉଛି। ମେନଲି I ବଟନ୍ର କାମ ହେଉଛି କି ଆପଣ ଭଏସ୍ କମାଣ୍ଡ ଦ୍ୱାରା ବି ଆପଣ କଣ୍ଟ୍ରୋଲ କରିପାରିବେ ଆପଣଙ୍କ ଡିସପ୍ଲେକୁ। ଚାଲନ୍ତୁ, ଆଉ ଥରେ ଓପନ୍ କରିକି ଦେଖିବା। ଆପଣଙ୍କୁ ବହୁତ, ଦେଖନ୍ତୁ, ଇକୋ ମୋଡ଼୍ ମୁଁ ଚେଞ୍ଜ କରିଦେଇଥିଲି, ସେଥିପାଇଁ ଏଠି ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ଟା ବ୍ଲୁ କଲର୍ ସ୍କ୍ରିନ୍ ମିଳିଯାଉଛି। ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି ଆପଣଙ୍କୁ ଏଠି, ଟାକୋମିଟର, ସ୍ପିଡୋମିଟର, କିଲୋମିଟର, ଆଭରେଜ୍, ଟପ୍ ସ୍ପିଡ଼ ସବୁକିଛି ମିଳିଯିବ। ଆଉ ସବୁକିଛି ଆପଣ ଏଇ ମେନ୍ୟୁ ସୁଇଚ୍ରେ କଣ୍ଟ୍ରୋଲ କରିବେ। ଗାଡ଼ିଟି ଦୁଇଟା ମୋଡ଼୍ରେ ଆସୁଛି, ଗୋଟେ ହେଉଛି ପାୱାର ମୋଡ଼୍, ଗୋଟେ ହେଉଛି ଇକୋ ମୋଡ଼୍। ଯଦି ଆପଣ ଇକୋ ମୋଡ଼୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ମାଇଲେଜ୍ ତ ଆଟଲିଷ୍ଟ 60+ ମିଳିଯିବ। ଯଦି ଆପଣ ପାୱାର ମୋଡ଼୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ଧରିନେବେ ଯେ 60 ତଳେ ତ ଆପଣଙ୍କ ମାଇଲେଜ୍ ରହିବ ହିଁ ରହିବ। ତା ସହିତ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ଉପରେ ଆପଣଙ୍କୁ USB ଚାର୍ଜିଂର ମାନେ କନେକ୍ସନ୍ ରହୁଛି, ଯେଉଁଠି ଆପଣଙ୍କୁ ଆପଣଙ୍କ ଫୋନ୍କୁ ଆରାମସେ ଚାର୍ଜ ବି କରିପାରିବେ। ଚାଲନ୍ତୁ, ମୁଁ ଗାଡ଼ିଟି ଷ୍ଟାର୍ଟ କରିକି ଆପଣଙ୍କୁ ଗାଡ଼ିର ଲାଇଟ୍ ଆଉ ସାଉଣ୍ଡ ବି ଶୁଣେଇ ଦେଉଛି। ଷ୍ଟାର୍ଟ କରିଦେଲି। ଓକେ, ଫ୍ରଣ୍ଟରେ ଭାଇ ଲାଇଟ୍ ତ ଗଜବ ଲାଗୁଛି, ଲାଇଟ୍ ତ ବହୁତ ସୁନ୍ଦର ଲାଗୁଛି। ଆପଣ ତ TVS rider ଜାଣିଛନ୍ତି ଯେ ତା ଲାଇଟ୍ କ'ଣ କେମିତି, କିନ୍ତୁ ପରଫେକ୍ଟ DRL ସହିତ ଗାଡ଼ିର ଲାଇଟ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ମୁଁ ଇଣ୍ଡିକେଟରଟା ଅନ୍ କରିଦିଏ। ୱାଓ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ରିଅରକୁ ଯିବା, ଦେଖିବା ଯେ ଆପଣଙ୍କ ଟେଲ୍ ଲାଇଟ୍ଟା କେମିତି ଲାଗୁଛି। ଇଏ ହେଉଛି ଆପଣଙ୍କର ଟେଲ୍ ଲାଇଟ୍। ଚାଲନ୍ତୁ, ସାଉଣ୍ଡ ଟିକେ ଶୁଣିଦେବା। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କ ଗାଡ଼ିର ଆଉ ଥରେ ଓଭରଭ୍ୟୁ ଦେଇଦେଉଛି, ଓଭରଭ୍ୟୁ ଦେଖେଇ ଦେଉଛି ଆକ୍ଚୁଆଲି। ଆପଣ ଗାଡ଼ିଟି ଦେଖନ୍ତୁ, ତା ସହିତ ଆମେ କଥା ହେଇଯିବା ଯେ ଗାଡ଼ିର ନୂଆ ଆକ୍ଚୁଆଲି କ'ଣ ନୂଆ। ଆକ୍ଚୁଆଲି ଦୁଇଟା ଜିନିଷ ନୂଆ ଅଛି। ତ ଗୋଟେ ହେଉଛି, ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଆପଣଙ୍କର ଇଣ୍ଟେଲିଗୋ ଟେକ୍ନୋଲୋଜି ଅଛି, ଯେଉଁଟାକି idle start and stop ଅଛି। ଯେତେବେଳେ ଆପଣ ଟ୍ରାଫିକ୍ରେ ରହିବେ, ସେତେବେଳେ ଆପଣଙ୍କ ଗାଡ଼ି ଅଟୋମେଟିକ୍ ସଟ୍ଡାଉନ୍ ହେଇଯିବ। ତାପରେ ଆପଣ ଜଷ୍ଟ ହାଲକା ଏକ୍ସିଲେଟର ଦେବେ, ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯିବ। ଇଏ ହେଉଛି ଆପଣଙ୍କ ଇଣ୍ଟେଲିଗୋ ଟେକ୍ନୋଲୋଜି, ଯେଉଁଟା ଫୁଏଲ୍ ଏଫିସିଏନ୍ସି ପାଇଁ। ସେକେଣ୍ଡରେ ହେଉଛି ଆପଣଙ୍କର ଯେଉଁ TVS smart X connect ଅଛି। ଏଥିରେ ଆପଣଙ୍କୁ କମ୍ପାନୀ ଅଫର୍ କରୁଛି 99 କନେକ୍ଟେଡ଼ ଫିଚର୍ସ। ତା ସହିତ ଆପଣ ବହୁତ ଗୁଡ଼ା ଫିଚର୍ସ ପାଇପାରିବେ, even sports update, weather update ପର୍ଯ୍ୟନ୍ତ ବି ପାଇପାରିବେ। ଗାଡ଼ିର ଯଦି ଅନରୋଡ଼ ପ୍ରାଇସ୍ କହିବା, ତାହେଲେ ଡିସ୍କ ଭେରିଏଣ୍ଟ ଆପଣଙ୍କୁ 1,26,000 ପଡ଼ିଯିବ। ଯଦି ଡ୍ରମ୍ ଭେରିଏଣ୍ଟ ଦେଖିବା, ତାହେଲେ ଆପଣଙ୍କୁ 1,22,000 କି 1,21,000 ପଡ଼ିଯିବ। ସୋରୁମ୍ ଡିଟେଲ୍ସଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, bye bye.